ତେନ୍ତୁଳିଡିହି ପଞ୍ଚାୟତରେ ସରପଞ୍ଚଙ୍କ ଦେହାନ୍ତ ପରେ ଖାଲି ପଡ଼ିଥିବା ସରପଞ୍ଚ ପଦବୀ ପାଇଁ ପତ୍ର ନମ୍ବର 2974ରେ 21/10 ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିନେଇ 27 ନଭେମ୍ବରରେ ପଞ୍ଚାୟତରେ ପୁନଃ ନିର୍ବାଚନ ହେବ। ନିର୍ବାଚନ ଆଚରଣ ବିଧି ପ୍ରକାଶ ପାଇବା ପରେ ଉକ୍ତ ପଞ୍ଚାୟତରେ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ପ୍ରଶାସନ ଓ ବିଭାଗୀୟ ଯନ୍ତ୍ରୀ ଏହାକୁ ଅମାନ୍ୟ କରି ତେନ୍ତୁଳିଡିହି ପଞ୍ଚାୟତରେ କିଛି ସ୍ଥାନରେ କାର୍ଯ୍ୟାଦେଶ ଫଳକ ଲଗାଇଛନ୍ତି। ଏହାକୁ ବିଜେପି ଦଳ ବିରୋଧ କରିବା ସହ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ସମ୍ବନ୍ଧରେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିକଟରେ ଅଭିଯୋଗ କରିବା ସହ ଦଳ ପକ୍ଷରୁ ଚାନ୍ଦବାଲି ସ୍ଥିତ ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଶାସକ ଦଳ ଉପରେ ବର୍ଷିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ମନମୋହନ ସାମଲ ଯୋଗଦେଇ ନିର୍ବାଚନକୁ ଅବାଧ ନିରପେକ୍ଷ କରିବା ପାଇଁ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଦାବି କରିଥିଲେ।
ବିଜ୍ଞପ୍ତି ପ୍ରକାଶ 21 ତାରିଖ ହେଲା ପରେ ବି କାଲି ୱାର୍କ ଅର୍ଡ଼ର ଇସ୍ୟୁ ହେଉଛି ଏବଂ 3 ଦିନ ହେଲା 20 ମାନେ ଶନିବାର ଠାରୁ ସେମାନେ ନିର୍ବାଚନ ଖବର ପାଇବା ପରେ ସେମାନେ କାହାକୁ ଖାତିର ନ କରି ରାଜ୍ୟ ସରକାର, ରାଜ୍ୟ ସରକାରଙ୍କ ଦଳ ବିଜୁ ଜନତା ଦଳ ଯେଭଳି ଭାବରେ ଦିବାଲୋକରେ ନଗ୍ନ ଉପାୟରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ବିଜେପି ନିନ୍ଦା କରୁଛି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।